ହ୍ୟାଲୋ ଗାଇଜ୍, ମୋର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। କାଲିର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you so much. ଆଶା କରୁଛି ଏମିତି ଭଲ ପାଇବା ସବୁ ଭିଡ଼ିଓରେ ଦିଅନ୍ତୁ। ଆଉ ମୁଁ ସକାଳୁ ସକାଳୁ ଉଠି ସାରିଛି। ବାହାରେ ଦେଖିପାରୁଥିବେ କେତେ ଖରା ହେଉଛି। ତ ସକାଳୁ ସକାଳୁ ମୋ ସାଙ୍ଗ ଦୁଇ ଜଣ କଲ୍ କରିଥିଲେ ଭୁବନେଶ୍ୱରରୁ, କହିଲେ କି ଭାଇ ଆଜି ଆସିବେ, ଆମ ଘରକୁ ଆସିବେ। ତ ମୁଁ ବି ବହୁତ ଖୁସି ହେଲି। ତ ତାଙ୍କୁ କହିଲି ଆସିବା ପାଇଁ। ସେମାନେ କହିଥିଲେ ବାଇକ୍ରେ ଆସିବେ ବୋଲି, ବଟ୍ ବାଇକ୍ରେ ଆସିଲେନି। ତ ଆସୁଛନ୍ତି ସେମାନେ ବସ୍ରେ। ତ ଆଉ କିଛି ଟାଇମ୍ ଭିତରେ ପହଞ୍ଚି ଯିବେ। ତ ମୁଁ ବି ଡାଇରେକ୍ଟ ଏବେ ଗାଧେଇ ପଡ଼ୁଛି। ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି କିଏ କିଏ ଆସୁଛନ୍ତି ଆମ ଘରକୁ। ଆଉ ଦେଖା ହେବା ଡାଇରେକ୍ଟ। ଫାଇନାଲି ଗାଧେଇକି ଆସିକି ପହଞ୍ଚିଗଲି ତାଙ୍କ ପାଖରେ। ସେ ବସ୍ରୁ ଓହ୍ଲେଇକି ଜଷ୍ଟ ଥିଲେ, ତ ଆସିଗଲି ତାଙ୍କୁ ନେବା ପାଇଁ। ଆଉ କେମିତି କ'ଣ ଆସିଲେ ବସ୍ରେ କୁହ।
ବସ୍ରେ 3 ଘଣ୍ଟା ପୁରା ସଫର, ପୁରା ଗରମ ଜୋରରେ ହେଉଛି, ପୁରା ବାମ୍ଫ ବାଜିଗଲା ଆମର। ତ ସଫର ଯୋଉ ରଖୁଛି ଭାଇ, ବାମ୍ଫ ବାଜିଗଲା।
ଆଉ ଆଗକୁ କ'ଣ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ କ'ଣ? ଯିବୁ, ଖାଇବୁ, ପିଇବୁ, ଟିକେ ରେଷ୍ଟ କରିବୁ, ତାପରେ ଭିଡ଼ିଓ କରି ଚାଲିବ ଆଉ।
ତ ବହୁତ ଖରା ହେଉଛି ଦେଖୁଥିବେ। ତ ଚାଲନ୍ତୁ ଘରେ ଯାଇକି ଦେଖା ହେବା ଆଉ କଥା ହେବା, କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି।
ବ୍ରିଜ୍ ଥୋଡୁଛି। ସେଇଠି ଗୋଟେ କରିବା ତାର ମିରର ଭିଡ଼ିଓ ଏଇଟା।
ଆଉ କ'ଣ କହିବି?
ଆମେ ଏବେ ଥଣ୍ଡା ପିଇବୁ।
ଆଉ ଏତେ ଗରମ କାହିଁକି ହଉଛ?
ଗରମ।
ଗରମ
ଗରମ ଦିନ ଆଉ କ'ଣ ଗରମ ହଉନି?
ନିଆଁ ଅଛି ମାନେ ଧୂଆଁ ଅଛି।
ଆଉ ରିଲ୍ସ କେତେବେଳେ କ'ଣ କରୁଛ?
ରିଲ୍ସ ପଛକୁ 3ଟା 4ଟା ବେଳକୁ।
3ଟା ବେଳକୁ ନୁହେଁ, 4ଟା।
ଜଲ୍ଦି ଜଲ୍ଦି ଥଣ୍ଡା ପିଇକି ଖାଇଦିଅ।
ଅତିଥି ଆମକୁ ଟିକେ ଚର୍ଚ୍ଚା କଲେ ହୁଅନ୍ତାନି?
ନିଜେ ନିଜେ ପିଅ ବାଡ଼ି।
ଆମେ ଆସିଲୁ ଟିକେ
ଆଉ
ଏତେ ବାଟ ସଫର କରିକି ଯାଇଛୁ ନା।
ଆଉ କ'ଣ କହିବ?
ଆମେ ଏବେ ଖାଇବା, ଥଣ୍ଡା ପିଇବା।
ଆଉ କ'ଣ କହିବ? ବେଶୀ କିଛି ନାହିଁ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ବେଶୀ ବେଶୀ।
Like, comment, subscribe.
Video ତ ଏତେ ଫାଷ୍ଟ ଫାଷ୍ଟ ଭଲ ହଉନଥିବ, ତାପରେ ବି ସବସ୍କ୍ରାଇବଟା କରିଦିଅ, ଆଉ କିଛି ଦରକାର ନାହିଁ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।
ଅତ୍ୟଧିକ ଜଲ୍ଦି ଜଲ୍ଦି ସ୍ୱସ୍ତିର 10K subscribe ହେଇଯାନ୍ତା ନା? ସ୍ୱସ୍ତିକ କ'ଣ କରନ୍ତୁ?
ଧର।
ଯଦି 10K subscribe ହେଇଯିବ, କ'ଣ କରିବ ମାସ ଭିତରେ?
ନା, ସେମିତି ଜଲ୍ଦି ଜଲ୍ଦି ଦରକାର ନାହିଁ, ଧୀରେ ଧୀରେ କର।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଅଧିକ ଖୁସିଟା ଭଲ ନୁହଁ।
ଫାଇନାଲି ଆମେ ଏବେ ଥଣ୍ଡା ପିଇଲୁ। ଗାଇସ୍, ଆକୁ ବି ଫଲୋ କରନ୍ତୁ, ଇଏ ଆମ ଷ୍ଟାର ରିତେଶ।
ଫଲୋ କରିବାକୁ ପଡ଼ିବନି, ତାର ବହୁତ ଫଲୋ।
50 କୋଟି, 10 କୋଟି।
13,000 ଫଲୋଅର୍ସ, ତୋର ଅଛି 50K followers.
50K କୋଉଠି?
ନା, ଆଉ କାଲି ହେଇଯିବ, ଯାଉଛ।
କାଲି ହେଇଯିବ।
କାଲି ହେଇଯିବ, ସେମିତି ହେଇଗଲା ତ କେତେ କ'ଣ ହେଇଯାଏ।
ଦିନେ ଏକାଥରେ 1000 ଫଲୋଅର୍ସ କରୁଛୁ, ତାପରେ ପିଇଦେ। ମୁଁ ପିଇଦେବି।
चीटिंग करता है तू, चीटिंग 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 करता है तू।
ଫାଇନାଲି ଖାଇ ପିଇ ଦେଇକି ଖରାରେ ବାହାରି ଗଲୁ ରିଲ୍ସ କରିବା ପାଇଁ। ଦେଖିପାରୁଥିବେ କେତେ ଖରା ହେଉଛି, କେତେ ଜୋର, ମାନେ କହିପାରିବିନି ବି କେତେ ଜୋର ଖରା ହେଉଛି। ବହୁତ ଖରା ହେଉଛି, ତାପରେ ବି ଆମେମାନେ ଏତେ ରିଲ୍ସ ପାଗଳ। ଦେଖ, ପଛରେ ଆସୁଛନ୍ତି ରିଲ୍ସ ପାଗଳ। ରିଲ୍ସ କରିବା ପାଇଁ ଖରା ବି ମାନୁନାହାନ୍ତି, ଖରାରେ ବି ରିଲ୍ସ କରିବାକୁ ପଳେଇ ଆସୁଛନ୍ତି। ତ ଆଜି ଯାଉଛୁ ନଈବାଲିକୁ, ରିଲ୍ସ ହେବ। କେମିତି କ'ଣ ରିଲ୍ସ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଖରା ତ ବହୁତ ଜୋରେ ଅଛି, ଖରାରେ ହିଁ କ୍ୟାମେରା କ୍ୱାଲିଟି ବହୁତ ଭଲ ଆସେ। ତ ଖରାରେ ବାହାରିଛୁ ରିଲ୍ସ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ଆପଣ ଏତେ ଖରାରେ ଝାଳରେ ରିଲ୍ସ କରିବା ପାଇଁ କାହିଁକି ଏତେ ଇଚ୍ଛା ହେଲା, କହିବେ ଟିକେ?
ମାଗିବି ତତେ ଖାଲି ତତେ। ଏବେ ମୁଁ ଗୀତ ରେଡି କରୁଛି ଭିଡ଼ିଓ କରିବାକୁ।
अरे तो करे क्या, बोले तो बोले क्या?
ଆମେ ଆସିଥାନ୍ତୁ, ଏଇ ହିଁ ଆମକୁ ଖରା ନେଇକି ଆସିଲା। ଆମେ ଟିକେ ଖାଇ ପିଇକି ରେଷ୍ଟ ନେଇଥାନ୍ତୁ।
ସିଏ ଆକ୍ଚୁଆଲି ଶୋଇଥିଲେ ଦୁଇ ଜଣ ଯାକ, ତ ମୁଁ ହିଁ ତାଙ୍କୁ ବାଧ୍ୟ କରିକି ଉଠେଇକି ନେଇକି ଆସିଲି। ଶୋଇବ କ'ଣ, ଖରାରେ ଆସ, ରିଲ୍ସ କରିବ, ମଜା ହେବ। ତ ଖରାର ମଜା ଟିକେ ଅଲଗା କିଛି ଥାଏ ଖରାଦିନେ, ତ ତା ମଜା ନେବା ଦରକାର। ତ ଆସିଛୁ ନଈରେ ରିଲ୍ସ କରିବା ପାଇଁ। ଦେଖ, ସିଏ ଦେଖିବ ପଛରେ ଆସୁଛି ମାଣ୍ଡୁ ସହିତ ଗପି ଗପି।
ଖରା ଗଲାଣି, ଖରା ଟିକେ ବି ସରୁନି।
ଆଉ ଆପଣ କ'ଣ କେମିତି ଫିଲ୍ କରୁଛନ୍ତି ଏଠିକା ଖରା?
ବହୁତ ଟାୟାର୍ଡ ଲାଗୁଛି।
ଭୁବନେଶ୍ୱର ଖରା ଭଲ ନା ଏଠିକା ଖରା ଭଲ?
ଖରା ସବୁଠୁ ସେମ୍, କିନ୍ତୁ ଯାଜପୁର ଖରା ଟିକେ ନିଆରା।
ନିଆରା ମାନେ କ'ଣ ରହିଛି?
ଅଧିକ ସେଇଥିରେ ହଟନେସ୍ ଅଛି।
ଆଚ୍ଛା,
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବଟ୍ ଆମ ଖରା ଏତେ ହଟନେସ୍ ନାହିଁ।
ଆଚ୍ଛା, ଆଉ କ'ଣ ଫିଲ୍ କରୁଛ?
ଫିଲ୍ କରୁଛି, କ'ଣ କରିବା?
ଏଠି ତ ଏଇଠି ପ୍ରାକୃତିକ ପରିବେଶ କେମିତି କ'ଣ ଲାଗୁଛି?
ଭଲ ସୁନ୍ଦର। ଲାଇକ୍ ଥାନ୍ତା, ଭୁବନେଶ୍ୱର ଥାନ୍ତା, ମୁଁ ଡେଲି ଯାଆନ୍ତି ଭିଡ଼ିଓ କରିବା।
ଆଉ ଫାଇନାଲି ଏଇଠି ଆସିକି ରିଲ୍ସ କରୁଛୁ। ମୋର ଦୁଇଟା ତିନିଟା ରିଲ୍ସ କରିବା ସରିଗଲା, ତ ଏଠି ଚାଲିଛି ରିଲ୍ସ କରିବା। କ୍ୟାମେରାମ୍ୟାନ୍କୁ ଦେଖୁଛନ୍ତି, ହେଲେ କିଛି ଜାଣିନାହାନ୍ତି କ୍ୟାମେରାମ୍ୟାନ୍। ବହୁତ ହି ଖରା, ତ ଝାଳରେ ଫାଇନାଲି ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ରେ ପଳେଇ ଆସିଛି। ଏବେ ଆଉ ଦୁଇଟା ରିଲ୍ସ ହେବ, ଦେଖିବା କ'ଣ ହେଉଛି।
ଭୁବନେଶ୍ୱରରୁ ଆସିବୁ ଏଠି ଯାଜପୁର, ଏତେ ଖରା ହବ ବୋଲି
ଏଇଠି କୁହନ୍ତୁ କ'ଣ କହୁଛନ୍ତି।
ବିଲିଭ୍ କରିନଥିଲି। ଭୁବନେଶ୍ୱର ଯାଜପୁର ଆସିବି, ଏତେ ଖରାପ ହବ ବୋଲି, ଏତେ ଖରାପ ନୁହଁ, ଖରା ହବ ବୋଲି, ଏତେ ଖରାପ ହବ, ଖରା ହବ ବୋଲି।
ଇଆଡ଼କୁ ଟିକେ ଅନେଇକି। ହଁ,
ବହୁତ ଗରମ ଲାଗୁଛି, ଲିଟରେଲି କହିବନି।
ଛାଇରେ ଅଛୁ, ତାପରେ ବି ଗରମ ଲାଗୁଛି।
ଆମେ ବାହାରିଥାନ୍ତୁ ଆକ୍ଚୁଆଲି 4ଟା ବେଳେ ଭିଡ଼ିଓ କରିଥାନ୍ତୁ। ଏ ବ୍ୟକ୍ତି ଜଣକ ସ୍ୱସ୍ତିକ, ଆପଣଙ୍କ ଯିଏ ୟୁଟ୍ୟୁବର୍ସ, ସେ ଆମକୁ ଡାକି ଦେଇଛି 3ଟା ବେଳେ ଆସ ଆମେ କରିବା। 3ଟା ବେଳେ ନୁହଁ, 2:30ରେ ପୁଣି କ'ଣ କରିବ ଭଗବାନ।
ମୁଁ ଏଥିପାଇଁ ଡାକିଦେଲି, ଜଲ୍ଦି ଡାକିଦେଲେ ମୋର କିଛି ବ୍ଲଗ୍ ସୁଟ୍ ହେଇଯିବ, ସେଥିପାଇଁ ଡାକିଦେଲି ଜଲ୍ଦି।
कभी कभी लगता है कि अपन ही भगवान है।
ହାଇ ଗାଇଜ୍, ଫାଇନାଲି ଆମ ରିଲ୍ସ ବନିବା ସରିଗଲା, ଖରା ବି ପଳେଇଲା। ତ ଏତେ ମାନେ 8-10ଟା ରିଲ୍ସ ଆଜି କରିଦେଇଛି, ତ ବ୍ଲଗ୍ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ଏବେକୁ ଆମେ ଘରକୁ ଏବେ ଯିବାକୁ ପଡ଼ିବ। ଇଏ ଏକୁଟିଆ ଅଛି, ସିଏ ତାର ପଳେଇଲା ସେଠିକି, ହେଲା କି। ତ ମୋତେ ଏକୁଟିଆ ଯିବାକୁ ପଡ଼ିବ। ତ ଘରେ ଯାଇକି ଆଉ ତୁମକୁ ଜଣଉଛି।
ଏଇଟା କୋଉ ଜାଗା?
ଆଉ ଘରେ ତ କରିପାରିବିନି, ମୁଁ ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆପଣମାନେ କାଲିକା ଭିଡ଼ିଓରେ ଯେମିତି ସପୋର୍ଟ କରିଥିଲେ, ଏ ଭିଡ଼ିଓରେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏତିକି କହିକି ଏଣ୍ଡ କରୁଛି ବ୍ଲଗ୍। ଜୟ ଜଗନ୍ନାଥ।